ଦେଖନ୍ତୁ, ଗତକାଲି ରାତି କଟିଛି ଟାଉନ ଥାନା ଭିତରେ ବିଜେପିର ନେତୃବୃନ୍ଦ ଏବଂ ଯେଉଁ କର୍ମକର୍ତ୍ତାମାନେ ରହିଥିଲେ ଏବଂ ଯେଉଁମାନଙ୍କୁ ଗତକାଲି ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଥିଲା ଏବଂ କାଲି ରାତି ତମାମ ସେମାନେ ଟାଉନ ଥାନାରେ କାଟିଛନ୍ତି ଏବଂ ରାତି ପାଇଲା ପରେ ଆଜିର ପରିବର୍ତ୍ତିତ ରଣନୀତି କ'ଣ ରହିବ ସେ ନେଇକି ସ୍ପଷ୍ଟ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନାହିଁ ବା ସମାଧାନ ସୂତ୍ର ବାହାରି ନାହିଁ।
ଦେଖନ୍ତୁ, ଆମେ ତ କୃଷକମାନଙ୍କର ଲଢ଼େଇ ହକ୍ ପାଇଁ ଆମେ ଥାନାରେ ଅଛୁ, ଆସିଛୁ ଏବଂ ରାତି ନିଶ୍ଚିତ ରୂପେ ଆମେ ଖୁସିରେ କଟିଲା। ଏଇଥିପାଇଁ ଯେ କମ୍ ସେ କମ୍ ଏ ରାଜ୍ୟର କୃଷକମାନେ ଯେତେବେଳେ ଦୁର୍ଦିନରେ ଅଛନ୍ତି, ମଣ୍ଡିରେ ଧାନ ଉଠୁନି, ଚିନ୍ତାଗ୍ରସ୍ତ ଅଛନ୍ତି, ଆମେ କଷ୍ଟ ପାଇଲେ ବି ଥାନାରେ ତାଙ୍କ ପାଇଁ ଗୋଟିଏ ରାତି କଟିଲା, ଆଉ ଦରକାର ପଡ଼ିଲେ ଆଉ 7ଟା ରାତି ବି କଟାଇବା ପାଇଁ ପ୍ରସ୍ତୁତ ଅଛୁ କୃଷକମାନଙ୍କ ପାଇଁ। ଦେଖନ୍ତୁ, କାଲି ଯେଉଁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ପଶ୍ଚିମ ଓଡ଼ିଶାର ସବୁ ଜାଗା ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିଛି, ଟୋକନ ଚାଷୀ ପାଇଛି। ଟୋକନ ପାଇବା ସତ୍ତ୍ୱେ ସରକାର ଟୋକନ ଦେଲା କିନ୍ତୁ ଧାନ କିଣୁନାହିଁ। ତାର ପ୍ରତିବାଦ କରିକି କୃଷକ ଅଧିକାର ର୍ୟାଲି ହେଲା, ପୋଲିସ ଗିରଫଦାରୀ କଲା, ଥାନାକୁ ଆଣିକି ଆସିଲା। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଥାନାରେ ଗତ କାଲି ପାଖାପାଖି 2ଟାରୁ ଆଜି ଏବେ ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା, 6 6 ଜଣ ବିଧାୟକ, 4 4 ଜଣ ସାଂସଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମସ୍ତେ ଥାନାରେ ଅଛୁ ଆମେ। କିନ୍ତୁ ସରକାରୀ ଅଧିକାରୀମାନଙ୍କର ସାମାନ୍ୟତମ ଜ୍ଞାନ ନାହିଁ। RDC କମ୍ ସେ କମ୍ ଆସିବା କଥା, କଲେକ୍ଟର ଆସିବା କଥା ଏବଂ ସରକାର ସେମାନଙ୍କୁ କହିବା କଥା ଯେ ତୁମେ ଥାନାକୁ ଯାଇକି ଆଲୋଚନା କର। କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ କୌଣସି ଅଧିକାର ଆସିକି ଆଲୋଚନା କଲେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇସାରିଛି ଯେ ଥାନାରୁ ଆମେ ଉଠିବୁ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଚାଷୀଙ୍କର ଧାନ ମଣ୍ଡିରେ ପଡ଼ିଛି, ସେ ଧାନ ନ ଉଠିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଥାନାରେ ବସିଛି, ଥାନାରୁ ଉଠିବ ନାହିଁ।
ପୁରାପୁରି ଥାନାରେ ଭିତରେ ଥିଲୁ। ଏବେ ତ ବାଟ ବନ୍ଦ କରିଦେଇଛନ୍ତି। ଏବେ ତ ମହା ବହୁତ କଷ୍ଟରେ ତାହେଲେ କାହାକୁ କଲାରେ ଟିକେ ଗେଟ୍ ପାଖରୁ ଆସୁଛୁ ବୋଲି ଆସିଛୁ କହିଲେ ଚଳେ।
ମାନେ ଆପଣ ବି ଥାନାରେ ଥିଲେ ପୁରା?
ଥାନାରେ ପୁରା ରହିଛୁ। ଥାନାରେ ମୁଁ ନେଇଥିଲି, ଆମେ ବିରୋଧୀ ଦଳର ନେତା ରହିଛନ୍ତି, ଆମର ବିଧାୟକମାନେ ଅଛନ୍ତି, ସବୁ ବରିଷ୍ଠ ନେତାମାନେ ସମସ୍ତେ ଯେତିକି ଥିଲେ ସମସ୍ତେ ଅଛନ୍ତି। କଥା ହେଉଛି ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ
ଆଜିର ସ୍ଥିତି କ'ଣ ଅଛି ମଣ୍ଡି ଗୁଡ଼ାକରେ? ଯେଉଁ ଯେମିତି ଆପଣଙ୍କ କୁଚିଣ୍ଡାର ସମସ୍ୟା ରହିଥିଲା, ସୁଧାର ଆସିଲାଣି, ଗତକାଲି ଆନ୍ଦୋଳନ ଇମ୍ପାକ୍ଟ ପଡ଼ିଛି ନା ସେମିତି ଅବସ୍ଥା ଅଛି? ଖବର ନେଇଛି?
ସେମିତି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, ସେଇ ଯେମିତି ସେମିତି ଅଛି। ଆଉ ବିଭିନ୍ନ ଜିଲ୍ଲାର ବି ଯେଉଁ ଖବର ଆସୁଛି, ତାହେଲେ କୌଣସି ଗୋଟେ ପ୍ରତିକ୍ରିୟାଶୀଳ ତାହେଲେ ସରକାର କିମ୍ବା ପ୍ରଶାସନର ଅନୁମାନ କରାଯାଉନି। ଆଉ ସବୁଥିରୁ ବଡ଼ ଦୁର୍ଭାଗ୍ୟ, ଏଠି ଜାଗାରେ ଅଛୁ, କୌଣସି ତାଙ୍କ ପ୍ରଶାସନିକ ସରକାରର ପ୍ରତିନିଧି ହିସାବରେ କୌଣସି ଅଧିକାରୀ ଜଣେ କୌଣସି ପ୍ରକାର ସୂଚନା କି ଆଲୋଚନା କରିବା ପାଇଁ ତାହେଲେ ଆସିନାହାନ୍ତି।
ନିଶ୍ଚିତ ଭାବରେ ବିଷୟବସ୍ତୁ ରହିଛି କ'ଣ? ଅଧିକାର ଲଢ଼େଇ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେଉଁ 70% ଅଧିକ ଲୋକ ରହୁଛନ୍ତି ତାଙ୍କର ଅଧିକାର ପାଇଁ, ସର୍ବନିମ୍ନ ଅଧିକାର ପାଇଁ, ଯେଉଁଟା କେନ୍ଦ୍ର ସରକାର ଯେଉଁ ସର୍ବନିମ୍ନ ମୂଲ୍ୟ ଦେଉଛନ୍ତି ସେଇଟା ପାଇବା ଲାଗି, ତ ସଙ୍ଗେ ସଙ୍ଗେ ମଣ୍ଡିରୁ ଧାନ ଉଠାଇବା, ଅମଳ ଧାନ ଉଠାଇବା ପାଇଁ, ଏଇ ସାମାନ୍ୟ ଜିନିଷ ପାଇଁ, ଅଧିକାର ପାଇଁ, ଚାଷୀର ଅଧିକାର ପାଇଁ ଯେଉଁ ଲଢ଼େଇ ହେଉଥିଲା, କାଲି ଯେଉଁ RDCଙ୍କୁ ଭେଟିବା ପାଇଁ ଯାଉଥିଲେ ଆମର ନିର୍ବାଚିତ ପ୍ରତିନିଧି, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିର୍ବାଚିତ ପ୍ରତିନିଧିର ଯେଉଁ ଅଧିକାର ରହିଛି, ସେମାନେ ଯେଉଁ ଜିଲ୍ଲା RDCଙ୍କୁ ଭେଟିବାର ଥିଲା କିମ୍ବା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଭେଟିବାର ଥିଲା, ତାଙ୍କୁ ଗୋଟେ ହୀନ ଇଏ କରିକି ତାଙ୍କୁ ଭେଟି ଦିଆଗଲା ନାହିଁ ଏବଂ ଅଧା ବାଟରୁ ଗିରଫ କରିକି ଅଣାଯାଇଛି। ଆଉ ବର୍ତ୍ତମାନ କୌଣସି ଅଧିକାରୀ ବର୍ତ୍ତମାନ ଭେଟିବାକୁ ଆସୁ ବି ନାହାନ୍ତି କି କୌଣସି ସୂଚନା ବି ଦେଉନାହାନ୍ତି। ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଜିନିଷ ଏଇଟା।